ମେଷ ରାଶି, Ten of Wands, the Wheel of Fortune, the King of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଭାଗ୍ୟର କିଛି ପରିବର୍ତ୍ତନ ହେବ। ଏକ କୌଣସି ଫ୍ରେଣ୍ଡ ଆପଣଙ୍କୁ ବି ଆଜି ସହଯୋଗ କରିବେ। ପବ୍ଲିକ୍ ଫିଲ୍ଡରେ ଆଜି ଆପଣଙ୍କର କିଛି ମାନ ସମ୍ମାନ ବଢ଼ିବ। ନେଟୱାର୍କିଂ ସର୍କଲ୍ ଆଜି ଅଧିକ ବଢ଼ିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ଗାଇଡ଼ କରିବେ। କୌଣସି କାମ ଆଜି ଆସାନ ହେଇଯିବ ଯେଉଁଟା ଡିଫିକଲ୍ଟ ଥିଲା। ପରିଶ୍ରମର ଫଳ ବି ମିଳିବ। ମନର କଥା ବି ଆଜି କିଛି ପୂରଣ ହେବ। ଆପଣଙ୍କର କୌଣସି ଅତି କ୍ଲୋଜ୍ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, Knight of Pentacles, Three of Wands, Five of Wands। ଆପଣଙ୍କର ଆଜି କଳି ଝଗଡ଼ା ଇସ୍ୟୁ ହଉ, କିଛି ବି ହେଇଯାଉ, ଆପଣଙ୍କ ହାତରେ ଯେଉଁଟା ଅଛି କେହି ନେଇପାରିବେ ନାହିଁ। ଆପଣଙ୍କର ଯେଉଁ ସ୍କିଲ୍ ଅଛି, ଏ ସ୍କିଲ୍ ବି କେହି ନେଇପାରିବେନି। ଆପଣଙ୍କର କେତେବେଳେ କେତେବେଳେ କନସେପ୍ଟ ନେଇଯାଇପାରନ୍ତି, କିନ୍ତୁ ସ୍କିଲ୍କୁ କେହି ନେଇପାରିବେ ନାହିଁ। ପୁଣି ଆପଣ ପଡ଼ିକି ଉଠିକି ଆଜି ଚାଲିବେ। ଆପଣଙ୍କୁ ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। ପରିଶ୍ରମ ବହୁତ କରିବେ। ଆପଣ ଆଜି ନିଜକୁ ତୟାର କରିବେ ଗୋଟେ କିଛି ବ୍ୟାଟେଲ୍ ପାଇଁକି। ଯାହା ବି ହଉ, ଆପଣଙ୍କର ଯାତ୍ରା ଆଜି ଭଲ ରହିବ, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ଚାନ୍ସ ମିଳିବ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଓଁ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, the Strength card, the Five of Pentacles, the King of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମ ଆଜି ନୂଆ ରୂପରେ ହେବ। ନୂଆ କିଛି ଟଚ୍ ଅପ୍ ଦେବେ। ଭାଗ୍ୟ ବି ସାଥୀ ଦେବ। ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। ଦୂର ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। କୌଣସି ଇସ୍ୟୁକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଆପଣଙ୍କର କିଛି ଚିନ୍ତାଧାରା ଆଜି ଚେଞ୍ଜ ମଧ୍ୟ ହେବ। ବହୁତ ଭଲ ଦିନ ଅଛି। ଯେଉଁମାନେ ସ୍ପିରିଚୁଆଲ ପ୍ରାକ୍ଟିସ୍ କରୁଛନ୍ତି, ଆପଣଙ୍କୁ ଆଜି କିଛି ଦିଗ ମିଳିଯିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। କର୍କଟ ରାଶି, the Fool card, Knight of Wands reverse ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଦେଖି ଚାହିଁକି ପାଦ ବଢ଼େଇବାକୁ ଅଛି। ନହେଲେ ଯେଉଁଠି ଅଛନ୍ତି ସେଇଠି ଥାଆନ୍ତୁ ଆଉ ସେଇଠି ବେଷ୍ଟ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣଙ୍କର କିଛି ଆଜି ପରିବର୍ତ୍ତନ ହେବ, କିଛି ଲସ୍ ବି ହେଇପାରେ। ଯଦି ବେଶୀ କିଛି ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ଯିବାର ପସିବିଲିଟି ଅଛି। ନହେଲେ ହେଲ୍ଥକୁ ଆପଣ ହିଲ୍ କରିପାରିବେ। ଆଜି ମନ୍ତ୍ର, ପୂଜା ପାଠ, ତନ୍ତ୍ର ଏସବୁରେ ବି ଆଗ୍ରହ ଆସିବ। ଅକଲ୍ଟ ସାଇନ୍ସକୁ ନେଇକି ଆପଣ ଆଜି କିଛି ଦେଖିବେ, ଜାଣିବେ, ରିସର୍ଚ୍ଚ କରିବେ, ଅନଲାଇନରେ ବି ଦେଖିବେ। ଆପଣ ଯେଉଁମାନେ ଫାଇନାନ୍ସ ଦିଗରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଏଇ ଦିଗରେ ଆଜି କିଛି ଆନ୍ସର୍ ମିଳିବ। ଅବଶ୍ୟ ଅର୍ଥ ବି କିଛି ପ୍ରାପ୍ତି ହେବ। କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଦି ସନ୍ କାର୍ଡ଼ ଆପଣଙ୍କ ନିଜ card, Eight of Pentacles, Five of Pentacles। ଆପଣଙ୍କର ଆଜି କିଛି ଅର୍ଥ ପ୍ରାପ୍ତି ହେବ। ଆଜି ପାଷ୍ଟ ମେମୋରି ସହିତ କନେକ୍ଟ ହେବେ। ପିଲାଦିନର କାମ କିଛି ମନେ ପଡ଼ିବ। ପିଲାଦିନର ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେଇପାରନ୍ତି। ଆପଣଙ୍କୁ ଆଜି ଅଫିସ୍ ମ୍ୟାଟର୍ ମଧ୍ୟ ସ୍ମୁଥ୍ ଯିବ। ପାରିବାରିକ ଲାଇଫ୍ ତ ଭଲ ରହିବ। ଏହା ସତ୍ତ୍ୱେ ଆପଣଙ୍କୁ ଆଜି ଭାଗ୍ୟ ବି ସାଥୀ ଦେବ। ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାମ କିମ୍ବା ହାୟର ଷ୍ଟଡି, କିଛି ଯାତ୍ରା କରିବାର ଥିଲା, କାହା ସହିତ ସାକ୍ଷାତ କରିବାର ଥିଲା, ଇମ୍ପୋର୍ଟାଣ୍ଟ କାମ ଥିଲା, ଆଜି ଏ କାମ ବି ହେଇଯିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ। ଉଚ୍ଚ ଚିନ୍ତାଧାରା ଆଜି ଆପଣଙ୍କୁ ଆଗକୁ ନେବ। କୌଣସି କାମକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ଡାଲି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, the Devil card, Six of Pentacles, Ten of Swords। A card indicate କରୁଛି ଆପଣଙ୍କର ଆଜି ହେଲ୍ଥ କିଛି ଇସ୍ୟୁ ହେଇପାରେ, ବହୁତ କେୟାରଫୁଲ୍ ରୁହନ୍ତୁ।
ଆପଣଙ୍କର ଆଣ୍ଠୁ ପେନ୍ କିମ୍ବା ଅଣ୍ଟା ପେନ୍ ହେଇପାରେ, କିଛି ହେଲ୍ଥ ରିଲେଟେଡ଼୍ କନଷ୍ଟିପେସନ୍, କିଛି ନା କିଛି ଯେଉଁ ଅଛି। ଆପଣ ଯଦି ଡାଇବେଟିସ୍ ଅଛି, ଡାଇବେଟିସ୍ର ଏବେ ଚେକଅପ୍ କରି ନିଅନ୍ତୁ। ହେଲ୍ଥର ବହୁତ କେୟାର ନିଅନ୍ତୁ। କୌଣସି ନିଜ ଲୋକଙ୍କ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି କି ଶତ୍ରୁ ଭଳି ଭାବିପାରନ୍ତି, କିମ୍ବା ଆପଣଙ୍କର ଚିନ୍ତାଧାରା ଆଜି କିଛି ଚେଞ୍ଜ ମଧ୍ୟ ହେଇଯିବ। ନିଜର କେୟାର ନିଅନ୍ତୁ। ସ୍ପେଶାଲି ଆଜି ବହୁତ ସେବା କରିବେ। ଆଜି କିଛି ଆନିମାଲକୁ ମଧ୍ୟ କେୟାର ନେବେ, ଖାଇବା ପିଇବାକୁ ମଧ୍ୟ ତାକୁ ଦେବେ, ତାଙ୍କ ସହିତ ବି ଅଧିକ କନେକ୍ଟ ରହିବେ ଆଉ କମ୍ଫର୍ଟ ବି ରହିବେ। ଆପଣଙ୍କର କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ହେଇପାରନ୍ତି, ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:06। ଆପଣ ଆଜି କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ମିଶ୍ର ବାବୁ, ଏଇ ରହିଲା ଝିଅ ବାହାଘରର କାର୍ଡ, ନିଶ୍ଚୟ ଆସିବୁ।
କାର୍ଡ ତ ବହୁତ ଭଲ ହେଇଛି, କୋଉଠୁ ଆଣିଲେ?
ଆମ ବାପୁଜୀ ନଗର ଗୁଞ୍ଜନ। ଯେକୌଣସି ଉପଲକ୍ଷେ, ଖାସ କରି ବିବାହଘର କାର୍ଡର ପ୍ରଚୁର କଲେକ୍ସନ।
ଏ ଗୁଞ୍ଜନ କାର୍ଡସ୍ କୋଉଠି?
Gunjan exclusive card showroom, 164 Bapuji Nagar, ପାଣି ଟାଙ୍କି ପାଖରେ, ବାପୁଜୀ ନଗର।
ତୁଳା ରାଶି, Nine of Pentacles, Nine of Wands, Six of Cups। ପିଲାଦିନର ମେମୋରି ସହିତ କନେକ୍ଟ ହେବେ, ପିଲାଦିନର ଜାଗାକୁ ବି ଯାଇପାରନ୍ତି। ଆଜି ଆପଣ ହାତକୁ କିଛି ନା କିଛି ପସନ୍ଦର ଦ୍ରବ୍ୟ ଆସିବ। ଆପଣ ସବୁ ଭିତରୁ ବେଷ୍ଟକୁ ଆଜି ଖୋଜି ନେବେ। ମାଇଣ୍ଡ ଆଜି ଆପଣଙ୍କର ବହୁତ କିଛି ବହୁତ ଭଲ ଭାଇବ୍ରେସନରେ ରହିବ। କିଛି ଫିଲ୍ କରିବେ, ଗୁଡ୍ ଫିଲ୍ କରିବେ କୌଣସି ସିଚୁଏସନ୍ ଭିତରୁ। ଆପଣ ଆଜି ମାଇଣ୍ଡ ସେଟ୍ ଆଜି ବି ବହୁତ ଚେଞ୍ଜ ବି ହେଇଯିବ। ରିଲେସନ୍ ବହୁତ ଭଲ ରହିବ। ଅଫିସ୍ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଭାଗ୍ୟ ମଧ୍ୟ ସାଥୀ ଦେବ। କାମ ଭଲରେ ହେଇଯିବ। କିଛି କ୍ରିଏଟିଭ୍ ୱାର୍କ କରିବେ। ପିଲାମାନଙ୍କୁ ନେଇକି ବି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣ ଆଜି ଅରୁଆ ଚାଉଳ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, Seven of Wands, the Star card, the Ace of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନିଜେ ଗୋଟେ ପ୍ଲାନିଂ କରିବେ। ଘର, ପରିବାର, ଫ୍ୟାମିଲି ଲାଇଫରେ ଆଜି ବିଜି ରହିବେ। କିଛି ଗାଡ଼ି କିମ୍ବା ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆପଣ ଆଜି କିଛି ଝେଲିବାକୁ ପଡ଼ିପାରେ। ମାଆଙ୍କର କଥା କିମ୍ବା ମାଆଙ୍କ ସହିତ ଟାଇମ୍ ଦେବେ। ମାଆଙ୍କ କଥାର ଆଜି କିଛି ବିଚାର ମଧ୍ୟ କରିବେ। ମାଆଙ୍କ ସହିତ ଆଜି ଅଧିକ ବି କ୍ଲୋଜ୍ ରହିବେ। ଆପଣଙ୍କର ଅଫିସକୁ ସଜାଡ଼ିବା, ଅଫିସର କାମ କରିବା, ଏସବୁ କାମ ଆଜି କରିବେ। ମହିଳାମାନେ ଆଜି ରୋଷେଇ ଘରେ ଅଧିକ ସମୟ ଦେବେ। ଖାଇବା ପିଇବା ବନେଇବା, ଆଜି କିଛି ରୋଷେଇର ସାମାନ କିଛି କିଣାକିଣି କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଟ୍ରାଏ କରିବେ। ଟିକେ ପଜେସିଭ୍ ରହିବେ। ଆପଣଙ୍କର ପୁରୁଣା ଜିନିଷ ସହିତ ଆଜି କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। ଧନୁରାଶି, Ace of Pentacles, King of Pentacles, the Eight of Wands। ଆପଣଙ୍କୁ ଆଜି ବହୁତ ଅପସନ୍ ମିଳିଯିବ। ଅର୍ଥ ତ ଆପଣଙ୍କ ପାଖକୁ ଆସିବ, କିଛି ନ୍ୟୁଜ୍ ମଧ୍ୟ ମିଳିପାରେ। ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସ ଦିଗ ଆଜି ବହୁତ ଭଲ ରହିବ। ଆପଣଙ୍କର ଏନର୍ଜି ଲେବୁଲ୍ ଆଜି କିଛି ଚେଞ୍ଜ ହେବ। ନୂଆ ଖୁସି, ଉତ୍ସାହ ବି ଆଜି ଆପଣଙ୍କୁ ମିଳିଯିବ। ଆପଣ ଆଜି ରିଲାକ୍ସରେ ରହିବେନି, ଖାଲି ଏନ୍ଜୟ ମଧ୍ୟ କରିବେ। କୌଣସି କାମକୁ ନୂଆ ରୂପରେ ଆଜି ଶୁଣିବେ। ଆଜି କିଛି ଗୁଡ୍ ମେସେଜ୍ ମଧ୍ୟ ମିଳିବ। ଆପଣଙ୍କର ପାଖ ଜାଗାକୁ ଯାତ୍ରା କରିବେ, କିଛି ଡିଲ୍ ମଧ୍ୟ ହେଇପାରେ। ପେପର ସାଇନ୍ କରିବାର ବି ପସିବିଲିଟି ଅଛି। ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ମିଳିବ। ଆଜି ବହୁତ କିଛି ସୁନ୍ଦର ସୁନ୍ଦର ନ୍ୟୁଜ୍ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, ଦ ଏମ୍ପରର ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି reverse, Three of Swords। A card indicate କରୁଛି ଆଜି କୌଣସି ବ୍ୟକ୍ତି ଧୋକା ଦେଇପାରନ୍ତି। ହୃଦୟକୁ ବାଧିଲା ଭଳିଆ କିଛି ସିଚୁଏସନ୍ ହେବାର ପସିବିଲିଟି ଅଛି। ଆପଣଙ୍କର ଆଜି ନ୍ୟୁଜ୍ କିଛି ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି କିମ୍ବା ଯଦି ବି ଗୁଡ୍ ନ୍ୟୁଜ୍ ଶୁଣିଲେ ଆପଣ କିଛି କରିପାରିବେ ନାହିଁ। ଯଦି ହାୟର ଅଥରିଟି କୌଣସି କିମ୍ବା ଅତି ଉଚ୍ଚ ଲୋକ କାହାଙ୍କ ସହିତ ଆପଣ ବେଶୀ କମ୍ଫର୍ଟ ଥାଆନ୍ତି, ଆଜି ସେ ଲୋକ କିଛି ସାଇଲେନ୍ସ ରହିଯିବେ, ସେଥିପାଇଁ କି ଆଜି କିଛି ମନରେ ଦୁଃଖ ହେଇପାରେ।
ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ, ଖାଇବା ବି ଠିକ୍ ସମୟରେ ଖାଆନ୍ତୁ। ଆଜି ଦାନ୍ତର ପ୍ରୋବ୍ଲେମ୍ ହେଇପାରେ, କୌଣସି ମ୍ୟାଟରକୁ ନେଇକି ଆପଣ କିଛି ଡିଷ୍ଟର୍ବ ହେବେ, ସ୍ପେଶାଲି ପଇସାକୁ ନେଇକି ନହେଲେ ଫୁଡ଼କୁ ନେଇକି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, the Hierophant, Seven of Pentacles, the Hermit card. ଆପଣଙ୍କୁ ଆଜି କିଛି ସର୍ଭିସ୍ କରିଦେଇଛନ୍ତି ବା ସେବା କରିଛନ୍ତି, ତାର ଫଳ ମିଳିନି, ଆଜି କିନ୍ତୁ ମିଳିବ। ସେଥିପାଇଁ କୁହାଯାଏ ସବୁବେଳେ ଭଲ କାମ କରି କରିକି ଚାଲ, ରେଜଲ୍ଟ ମିଳିଯିବ। ବାଟରେ କିଛି ନା କିଛି ଛୋଟ ମୋଟ ସବୁ କଷ୍ଟ ଆସେ, କାହାକୁ ବଡ଼ ବି ଦୁଃଖ ଆସେ, କିନ୍ତୁ ୟାକୁ ଯିଏ ଡେଇଁକି ଯାଇପାରିଲା ଆଗକୁ ସେ ୱାରିୟର। ସେଥିପାଇଁକି ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ କିମ୍ବା କୌଣସି କାମକୁ ଆଜି ଟେଷ୍ଟ ଦେବାକୁ ପଡ଼ିପାରେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ମଧ୍ୟ ହେବ। ବହୁତ ପରିଶ୍ରମ କରନ୍ତୁ, ରେଜଲ୍ଟ ଆପଣଙ୍କୁ ଆପେ ଆପେ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କର୍ପୂର ଜାଳିକି ଆଳତି କରନ୍ତୁ, ଦିନ ଭଲ ରହିବ। ମୀନ ରାଶି, Page of Swords, the Lovers card, Four of Wands. A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ମଧ୍ୟ ଅଛି, ଏପଟ ସେପଟ ହେବେ, କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ପୁରା ଖାଲି କଥାରେ ଆପଣ ଆଜି ଚିନ୍ତା, ଅଧିକ ଚିନ୍ତା ଆଣିକି ଡିଷ୍ଟର୍ବ ହେଇଯିବେ। କେୟାରଫୁଲ୍ ରୁହନ୍ତୁ, ହାତରୁ କିଛି ଚାନ୍ସ ଯାଇପାରେ। ଆଜି ବହୁତ ସମୟ ଆପଣଙ୍କର ନିଦର ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର ମେଡ଼ିକାଲ ଯିବାର ପସିବିଲିଟି ଅଛି। ବହୁତ ବ୍ୟକ୍ତି ଏନ୍ଜିଓ କରିଥାନ୍ତି, ଏନ୍ଜିଓକୁ ନେଇକି ଲସ୍ ହେଇପାରେ। କୌଣସି ଡିସିସନ୍ ନେବା ପୂର୍ବରୁ ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ। ଆଜି କିଛି ହାତରୁ ଚାଲି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ପାଦ ପ୍ରୋବ୍ଲେମ୍ ଆଜି ହେବ, ପାଦର ବହୁତ କେୟାର ନିଅନ୍ତୁ, ସ୍ପେଶାଲି ସୁଜ୍ର ମଧ୍ୟ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ପାଦର ସିନ୍ଦୁର ମଥାରେ ଲଗାନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।